ନିର୍ବାଚନ ପାଇଁ ଯୁଆଡ଼େ ଦେଖିବେ ସରଗରମ ପରିବେଶ। ଲୋକେ ମତ ସାବ୍ୟସ୍ତ କରିବା ପାଇଁ ଆଉ ରହିଲା ମାତ୍ର କିଛି ଦିନ। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଗାଁକୁ ଯାଇ ଭୋଟ ଭିକ୍ଷା କରିବାର ଚିତ୍ର ଦେଖାଯାଇଥାଏ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତ ଅନ୍ତର୍ଗତ MV 80ର ବନ୍ଧୁଗୁଡ଼ା ଗାଁରେ ଫିକା ପଡ଼ିଛି ମାହୋଲ। ଗାଁରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। 14 ବର୍ଷ ବିତିଯାଇଛି, ଶ୍ମଶାନ ଜାଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। 2010ରୁ ଏମାନେ ପ୍ରଶାସନକୁ ଗୁହାରି କରି ଆସୁଛନ୍ତି, ହେଲେ ପ୍ରଶାସନ କିଛି ଶୁଣୁନାହିଁ। କିଛିଦିନ ତଳେ କାଲିମେଳା ତହସିଲଦାର ଓ ମୋଟୁ ତହସିଲଦାର ଗାଁକୁ ଯାଇ ଲୋକଙ୍କୁ ବୁଝାଇଥିଲେ, ହେଲେ ଦୁଇ ଶ୍ମଶାନ ଜାଗାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ତୁଟୁନାହିଁ। ସେପଟେ ଗାଁରେ ପାଣି, ରାସ୍ତା, ଇନ୍ଦିରା ଆବାସରୁ ବଞ୍ଚିତ ରହିଛନ୍ତି ଏମାନେ। ଦାବି ପୂରଣ ନ ହେବାରୁ ଲୋକେ ହତାଶ ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଆମେ ରହିଛେ MV 80 ବନ୍ଧୁଗୁଡ଼ା ଠାରେ। ତ ଏଇ ଜାଗାରେ ଦୀର୍ଘ 14 ବର୍ଷ ହେବ ତ ଜମି ବିବାଦ ତୁଟୁନି। ତ ଏକ ପ୍ରକାର ଯଦି ଦେଖିବା, ଜମି ବିବାଦ ମଧ୍ୟ ନ ତୁଟେ ତାହେଲେ ଆମେ ଭୋଟ ବର୍ଜନ କରିବୁ, ଏଇଭଳିଆ ସେମାନେ ଚେତାବନୀ ଦେଇଛନ୍ତି। ତ ଅନ୍ୟ ପ୍ରକାର ଯଦି ଦେଖିବା, ଗ୍ରାମରେ ମୌଳିକ ସୁବିଧା ଅପହଞ୍ଚ ରହିଛି, ଯାହାକି ଆପଣ କହୁଥିଲେ ଦୀର୍ଘ 14 ବର୍ଷ ଧରି ରହି ଜମି ବିବାଦ ଲାଗିଛି। ଶ୍ମଶାନ ଜାଗାକୁ ଯଦି ଜାଗା ନାହିଁ ତାହେଲେ ଭୋଟ ନାହିଁ, ଏଭଳି ଆପଣମାନେ ନିଷ୍ପତ୍ତି ନେଇଛନ୍ତି। ତ ଏ ବାବଦରେ କ'ଣ କହିବେ ସାର୍? ଭୋଟ ନିର୍ବାଚନ ମଧ୍ୟ ପାଖେ ଆସୁଛି, କେମିତି ଦେଖୁଛନ୍ତି ଏସବୁକୁ ନେଇ ଆପଣ?
ଆମର ମୌଳିକ ଅଧିକାର ସବୁ ହଡ଼ପ କରି ନେଇଛନ୍ତି। ଯଦି ସରକାର କୌଣସି ପଦକ୍ଷେପ ନେବେ ନାହିଁ କିମ୍ବା ଆମର ମଶାଣି ଜାଗା ଯେଉଁଟା 13/8/2010ରେ ମାପଚୁପ କରି ଦିଆହେଇଥିଲା, ସେ ମଶାଣି ଜାଗାକୁ ମଧ୍ୟ ହଡ଼ପ କରାଯାଇଛି। ଯଦି ସେ ଜମିଦାରଙ୍କ ନାଁରେ ସରକାର ପଟ୍ଟା ଦେଇଛି, ତାହେଲେ ସର୍ବସମ୍ମୁଖ ନିକଟରେ ପଟ୍ଟା ପ୍ରକାଶ କରନ୍ତୁ, ତାହେଲେ ସେ ଜାଗା ମଧ୍ୟ ଆମେ ଛାଡ଼ିବୁ। ଯଦି ଆମକୁ ମଶାଣି ଜାଗା ଦିଆଯିବ ନାହିଁ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଦେଖିବା, କିଛି ଦିନ ତଳେ ମୋଟୁ ତହସିଲଦାର ଆଉ କାଲିମେଳା ତହସିଲଦାର, ଦୁଇ ଦୁଇ ତହସିଲଦାର ମଧ୍ୟ ଆସିଥିଲେ। ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଜାଗାରେ?
ପ୍ରତିଶ୍ରୁତି ଦେଲେ କେବଳ ତାରବାଡ଼ ଉଠାଇବା କଥା, କିନ୍ତୁ ତାରବାଡ଼ ଉଠାଇଲେ ନାହିଁ। ସେ କହିଲେ ଯେ ଗଛ ଗୋଟିକୁ ନିର୍ଦ୍ଦିଷ୍ଟ ଦେଇକରି କହିଲେ, ଗଛର ତ 15 ବର୍ଷ ହେଇଗଲାଣି, ତୁମେମାନେ କ'ଣ କରୁଥିଲ, ଗଛ କାହିଁକି ଉପାଡ଼ିଲ ନାହିଁ, ତେଣୁ ତାରବାଡ଼ ଉଠାଯିବ ନାହିଁ କିମ୍ବା ଯେଉଁ ଜାଗା ତୁମକୁ ଦିଆହେଇଥିଲା ସେ ଜାଗା ଖଣ୍ଡିକି ମଧ୍ୟ ତୁମକୁ ଦିଆଯିବ ନାହିଁ ବୋଲି ସେ କହିକି ଚାଲିଗଲେ।
ତ ଆପଣ କେତେ ବର୍ଷ ଧରି ସେ ଶ୍ମଶାନ ଜାଗା ବ୍ୟବହାର କରୁଛନ୍ତି? ତ କେମିତି ଆପଣଙ୍କ ପାଖରେ କ'ଣ ସବୁ ଏଭିଡେନ୍ସ ରହିଛି, ଆପଣ କହିପାରିବେ ଯେ ଆମର ସବୁ?
ହଁ, ଆଜକୁ 14 ବର୍ଷ ହେଲା ସେ ମଶାଣି ଜାଗା ବାଦ ବିବାଦ ଚାଲିଛି। ଅଭିଯୋଗ ପତ୍ର ଉପରେ କୌଣସି ଦୃଷ୍ଟିଗୋଚର ଦେଉନାହାନ୍ତି କିମ୍ବା ବିଚାର ନିମନ୍ତେ କୌଣସି ପଦକ୍ଷେପ ନେଉନାହାନ୍ତି।
ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତ ଆପଣଙ୍କର କ'ଣ ସବୁ ସମସ୍ୟା ରହିଛି, କ'ଣ ନେଇକି?
5 ବର୍ଷକୁ ଇଲେକ୍ସନ୍ ପାଖେଇ ଆସିଲାଣି, ଆଉ ଏ ନିର୍ବାଚନ ସମୟରେ, ଇଲେକ୍ସନ୍ ସମୟରେ ଅନେକ ରାଜନେତାମାନେ ଆସୁଅଛନ୍ତି, ଭୋଟ ଭିକ୍ଷା କରୁଅଛନ୍ତି, ଅନେକ ପ୍ରକାର ପ୍ରତିଶ୍ରୁତି ସେମାନେ ଦେଉଅଛନ୍ତି, ପ୍ରମିସେସ୍ ତ ଗୁଡ଼ାଇ କରୁଅଛନ୍ତି, କିନ୍ତୁ ଷ୍ଟିଲ୍ ଆମେମାନେ ବନ୍ଧଗୁଡ଼ା ଗ୍ରାମରେ କୌଣସି ପ୍ରକାର ଡେଭଲପମେଣ୍ଟ ବା କୌଣସି ପ୍ରକାର ସୁବିଧା ଆମେ ପାଇପାରୁନାହୁଁ। ବର୍ଷ ବର୍ଷ ଧରି ଆମେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ କରୁଅଛୁ ଯେ ଅନେକ ଲୋକ ଆସିକି ପ୍ରତିଶ୍ରୁତି ଦେଇଲେ, କିନ୍ତୁ ସେମାନେ କୌଣସି କାର୍ଯ୍ୟରେ ଆମମାନଙ୍କୁ କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରିନାହାନ୍ତି। ଏହା ଆମେ ଚାହୁଁଛୁ ଯେ ଏବେ ହେଲେ ଯଦି ଆମ ଗ୍ରାମକୁ ଯଦି ଦେଖିବେ ନାହିଁ, ଆମ ଗ୍ରାମରେ ଯଦି ନ୍ୟାୟ କରିବେ ନାହିଁ, ଆମେ ଭୋଟକୁ ବର୍ଜନ କରିବୁ ବୋଲି ଚିନ୍ତା କରୁ।
କ'ଣ କହିବେ, ପ୍ରତି 5 ବର୍ଷକୁ ଥରେ ନେତା ମନ୍ତ୍ରୀ ଆସୁଛନ୍ତି, ତ ଗ୍ରାମରେ ତ ଅନେକ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ଦୂର କରିବାର କେତେ ଦୂର ଭାବୁଛନ୍ତି ଆପଣ?
5 ବର୍ଷ ଧରି ଆସୁଛନ୍ତି ଭୋଟ ମନ୍ତ୍ରୀମାନେ, ଅନେକ ଲୋକ ଆସୁଛନ୍ତି, ଆହୁରି ଆମର ସମସ୍ୟାକୁ ସମାଧାନ କରିବୁ ବୋଲିକି ଆସୁଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ, ନିଜର ଚେଷ୍ଟା, ନିଜର ସ୍ୱାର୍ଥ ସରିଗଲେ ସେମାନଙ୍କର ଭୋଟ ପାଇଁ ବୋଲି ଆସି ଗୋଡ଼ ଧରୁଛନ୍ତି, କେତେ ହାତ ଧରି ଯୋଡ଼ି ନମସ୍କାର କରୁଛନ୍ତି, କିନ୍ତୁ ଆମର ସମସ୍ୟା କିଛି ବି ସକ୍ସେସ୍ କରୁନାହାନ୍ତି। ସେଇଥିପାଇଁ ମୁଁ କହୁଅଛି କି ଏ ସକ୍ସେସ୍ ଯଦି ଏଇ ଆମର ସବୁ କିଛିରେ ଯଦି ସକ୍ସେସ୍ କରିବେ, ତାହେଲେ ସେହିପରି ମନ୍ତ୍ରୀକୁ ଆମେ ଭୋଟ ଦେବୁ।
ଯଦି ଜମି ବିବାଦ ନ ତୁଟେ ତାହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ, ଏଭଳିଆ ସେମାନେ ନିଷ୍ପତ୍ତି ନେଇଛନ୍ତି। କାଲିମେଳା ବନ୍ଧୁଗୁଡ଼ାରୁ ଅମରେଶ କୁମାର, କଳିଙ୍ଗ ଟିଭି।